କାଲି ପାଖାପାଖି ସନ୍ଧ୍ୟା 6:30 ବେଳେ ମୋତେ ଯୋଡ଼ା ହସ୍ପିଟାଲର ଇନଚାର୍ଜ ଫୋନ୍ କଲେ ଯେ ସାର୍, ଆମର ଯେଉଁ ବନେଇକଳାର PHC ଯେଉଁ ଅଛି, ସେଠି ଜଣେ ଡାକ୍ତର ଯିଏ ଥିଲେ, ସେ ସକାଳୁ ଶୋଇଥିଲେ। ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳୁ ଡାକିଲା, ଖୋଲି ନଥିଲେ। ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ତେଣୁ ତା ସନ୍ଦେହ ହେଲା ବେଳେ ସେ ତାର ସେ ତଳେ ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ କହିଲା। କହିଲା ପରେ ଯୋଡ଼ା ଇନଚାର୍ଜ ବି ଜଣେଇଲା। ତାପରେ ଯୋଡ଼ା ଇନଚାର୍ଜ ଆସିଥିଲେ। ତାଙ୍କର 6ଟା ବେଳେ ସେ ଦେଖିଲେ ଯେ ଆକ୍ଚୁଆଲି ସେ କବାଟ ଖୋଲିନି। ତାପରେ ସେଠି ପାଖାପାଖି ପାଖ ପୋଲିସ ଷ୍ଟେସନ ଖବର ଦେଲେ। ଖବର ଦେଲେ, ପୋଲିସର ଉପସ୍ଥିତିରେ ସେ ତା କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋ। ଟିସ୍କୋରେ ତାଙ୍କ ଡାକ୍ତର ଦେଖି ଡିକ୍ଲେୟାର କଲେ। ତାପରେ ରାତିରେ ସେଠି ମର୍ଚୁଆରୀ ଥିଲା। ଆଜି ସକାଳେ DHSକୁ ଆସି ପହଞ୍ଚି 2ଟା ବେଳେ। ସେଠି ପୋଷ୍ଟମର୍ଟମ୍ ଏବେ ହେବାକୁ ଯାଉଛି।
ସେଠି ଫାଷ୍ଟ ଡାକ୍ତର ତ ଦେଖିଥିବେ ଫାଷ୍ଟ ପ୍ରଥମେ?
ନାଇଁ, ସେଠି ସେଠି ଯେ ଡାକ୍ତର ଦେଖିଲେ ଟିସ୍କୋରେ, ସିଏ କହିଲେ ଯେ ସେ ତ ଅଲରେଡ଼ି ସେତେବେଳେ ମୃତ ହେଇଯାଇଥିଲା।
କଣ ଜଣାପଡୁଛି ଯେ?
ଏବଂ ମୋତେ ଯେଉଁ SDPO phone କରିଥିଲେ ଯୋଡ଼ାର, ଯେଉଁ ବଡ଼ବିଲର, ସେ କହିଲେ ଯେ ସାର୍, ସେ ଗୋଟେ ପାଖରେ ଗୋଟେ ଛୋଟ ଶିଶି ମିଳିଛି, ତା ଦେହରେ କିଛି ପାଉଡ଼ର ଅଛି, ତେଣୁ ବିଷ ଖାଇ ହେଇଯିବ ସନ୍ଦେହ, ବିଷଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇପାରେ।
କ'ଣ ସାର୍ ସେ?
କିନ୍ତୁ ସେଇଟା ଏବେ ତ ଜଣାପଡ଼େ, ପୋଷ୍ଟମର୍ଟମ୍ ଜଣାପଡ଼ିବ। ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDPO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ୍ୟୁ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ, କିନ୍ତୁ ପୁରାପୁରି ଜଣାପଡ଼ିବ ପୋଷ୍ଟମର୍ଟମ୍ ହେଲେ ହେଇସାରିଲା ପରେ।
ସେ ଯେଉଁ ଗୁଣ୍ଡ ତାକୁ ପରୀକ୍ଷା କରାଗଲାଣି ସେ
ତ ପରୀକ୍ଷା କରିବା ପାଇଁ ଆସିଛି, ମୁଁ ସେଟା ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ଭୁବନେଶ୍ୱର ପଠାଯିବ।
ପସିବଲ୍ ଡେଥ୍?
ତାଙ୍କ ଲକ୍ଷଣଟା, ସେ ଡେଡ୍ ବଡିର
ସେଇଟା କି ଜାଣି କିଛି ଜାଣିନା ଆମେ, ସେ ଜାଣିନୁ କିଛି। ଯେହେତୁ ଅଲରେଡ଼ି ମୃତ ହେଇଯାଇଥିଲା, ମୁଁ ଜାଣିନୁ।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା। ତାପରେ ଗୋଟେ UD case ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହିଛି। ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତର ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯେହେତୁ ସେ ଡେଡ଼୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି PM report ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।